ଆସିଲାଣି ପାର୍ବଣର ଋତୁ। ଓଡ଼ିଆ ଘରର ପରମ୍ପରା ଅନୁସାରେ 12 ମାସରେ 13 ଋତୁ ପାଳନ କରାଯାଉଥିବା ବେଳେ ସେଥିମଧ୍ୟରୁ ଦଶହରା ବା ଦୁର୍ଗାପୂଜା ଅନ୍ୟତମ। ଅନ୍ୟପକ୍ଷରେ ଏହି ମାସକୁ ଦେବୀଙ୍କ ମାସ ମଧ୍ୟ କୁହାଯାଏ। ଦଶହରା ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ। ଦଶହରା ପୂଜା ପାଳନ ପାଇଁ ସବୁଠି ହୋଇଉଠେ ଉତ୍ସବ ମୁଖର।
ପଶ୍ଚିମ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ଦୁର୍ଗାପୂଜା ଉପଲକ୍ଷେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କୁଚିଣ୍ଡା ମୁଖ୍ୟତଃ ତିନୋଟି ଜାଗାରେ ମାଙ୍କ ପୂଜା କରାଯାଇଥାଏ। ବସଷ୍ଟାଣ୍ଡରେ ସ୍ଥାପନା ମୂର୍ତ୍ତି ପୂଜା କରାଯାଉଥିବା ବେଳେ ପଞ୍ଚମୁଖୀ ଛକ ଏବଂ ମନ୍ଦିର ଛକରେ ମେଢ଼ ସହ ମାଙ୍କ ମୂର୍ତ୍ତି ପୂଜା ପାଇଥାଏ। ସୁନ୍ଦର ତୋରଣ ସହ ଆକର୍ଷଣ ମେଢ଼ ଓ ଲାଇଟ୍ ଗେଟ୍ ତୋରଣ ପାଇଁ ତିନି କମିଟି ଜୋରସୋରରେ ଲାଗି ପଡ଼ିଲେଣି।
ପ୍ରତିବର୍ଷ ଭଳି ଏବର୍ଷ ମହା ଆଡ଼ମ୍ବରରେ ଦୁର୍ଗା ପୂଜା ପର୍ବ ପାଳନ କରିବାକୁ ପ୍ରସ୍ତୁତି ବୈଠକ ସରିଛି। ଲୋକ ସମାଗମ ହେବାର ବହୁ ସଂଖ୍ୟାରେ ଚାନ୍ସ ରହିଛି। ଆଉ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କେମିତି ଠିକ୍ ରୂପେ ସୁଚାରୁ ରୂପେ ପୂଜାଟା ପାଳିତ ହେବ।
ଏ ବର୍ଷ ଚାଲିଛି, ଏବେ ଗେଟ୍ ଫେଟ୍ ଆରମ୍ଭ ହେଲାଣି, ଚାଲୁଛି। ଦୁର୍ଗା ପୂଜାର ଏଇଟା ନୂଆ ତୋରଣ ଆରମ୍ଭ ହେବ, ନୂଆ ଏବେ ମୂର୍ତ୍ତି କାମ ବି ଆରମ୍ଭ ହେବ। ଆଉ ଯାହା ବି ହଉ, ଆମର ଦୁର୍ଗା ପୂଜା ତ ହେଲାଣି ବିଗତ ବର୍ଷ ବହୁତ ଦିନରୁ ପୁରୁଣା ପୂଜା, ଆଉ ଚାଲିଛି ଭଲ ଭାବରେ ଦୁର୍ଗା ପୂଜା। ଆଉ
ସେହିପରି ସର୍ବପୁରାତନ ମନ୍ଦିର ଛକ ଦୁର୍ଗାପୂଜା କମିଟି ଏବର୍ଷ ପୂଜା 91 ବର୍ଷରେ ପହଞ୍ଚିଥିବା ବେଳେ ସାହସଜ୍ଜା ସାଙ୍ଗକୁ ମୂର୍ତ୍ତି ତିଆରି କାର୍ଯ୍ୟରେ କାରିଗରୀ ଓ ଶିଳ୍ପୀ ଲାଗି ପଡ଼ିଲେଣି। ନଡ଼ାକୁ ଭିଡ଼ି ଛାଞ୍ଚ ତିଆରି କରିବା ପରେ ପ୍ରଥମେ ପରସ୍ତ ମାଟି କାମ ମଧ୍ୟ ସରି ଆସିଲାଣି। ଅନ୍ୟପଟେ ଲାଇଟ୍ ଏବଂ ଡେକୋରେସନ ପାଇଁ ପ୍ରସ୍ତୁତି ଚାଲିଥିବା କହିଛି କମିଟି।
ମନ୍ଦିର ଡିଜାଇନରେ ତିଆରି ହେଉଛି ତୋରଣଟା, ଆଉ ଲାଇଟ୍ ଆସୁଛି ଆମର ବରଗଡ଼ରୁ। ଗୋଟେ ନୂଆ ପ୍ରକାର ଗଣେଶ ଗେଟ୍ ହେଉଛି, ନୂଆ ଡିଜାଇନ୍, ଦୁଇ ତିନିଟା ଗେଟ୍ ଆସିବ। ମଣ୍ଡପ ଭିତର ତ ଆମର ମୂର୍ତ୍ତି କାରିଗର କାମ ଆରମ୍ଭ କରିଦେଲେଣି। ଆଉ ରାବଣ ପୋଡ଼ି ବି ଆମର ଗୋଟେ ଜଣେ ସାଙ୍ଗ ଅଛି, ରାବଣ ପୋଡ଼ି ଦାୟିତ୍ୱରେ ଅଛି। ସେ ରାବଣ ବି 40 ଫୁଟ ଆକାର ରାବଣ ତିଆରି ହେବ।
ଦୁର୍ଗାଙ୍କ କାମ ତ ମୋ ଉପରେ ଦାୟିତ୍ୱ ଦିଆଯାଇଛି। ଆଉ ବର୍ତ୍ତମାନ ଆଉ ଏ ତ ଏକମାଟିଆ ଚାଲିଛି, ନଡ଼ା ବନ୍ଧା ପରେ ଏକମାଟିଆ ଚାଲିଛି। ଡୋରି ଲାଗିବାରୁ ମୁଁ ଆସିକିରି ପହଞ୍ଚିଛି, ଏବେ ତିଆରି କରୁଛି। ଆଉ
ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ବେଶ ଜାକଜମକରେ ଦୁର୍ଗାପୂଜା ପାଳନ କରିବା ପାଇଁ ତିନି କମିଟି ଆଶା ରଖିଛନ୍ତି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, MBC news.